ନମସ୍କାର, ମୁଁ ମିଷ୍ଟର ଗୁରୁ କହୁଛି। ଆଜି ଗୋଟେ ମୁଁ ସିରିୟସ୍ କଥା କହିବାକୁ ଯାଉଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆଜିକା ଡେଟ୍ର ଯେତେ ମାନେ ଇଣ୍ଟରନେଟ୍ ଉପରେ କାମ ହେଉଛି କି ହ୍ୟାନ୍ ତ୍ୟାନ୍ ହେଉଛି, ତ ସେତେ ତଳକୁ ଆମେ ଖସି ଖସି ଚାଲିଛୁ। ମୁଁ କାଲି ଗୋଟେ ରିସେଣ୍ଟ ଦେଖିଲି ଗୋଟେ ଆଇଡ଼ିରେ, ଏବେ ମାନେ ଲକଡାଉନରେ ଛୁଆମାନଙ୍କର କିଛି କାମ ନାହିଁ, ବସିକି କ'ଣ କରୁଛନ୍ତି ନା କେଉଁ କେଉଁ ମାଧ୍ୟମରେ ହଉ, କେଉଁ ତରିକାରେ ହଉ, ଝିଅଙ୍କ ନମ୍ବର ଅଣାହେଉଛି, ଆଣିକି ତାଙ୍କ ଆଇଡ଼ିରେ ପକାହେଉଛି ଯେ ଏଇ ନମ୍ବରକୁ ମେସେଜ୍ କରନ୍ତୁ କି ହ୍ୟାନ୍ ତ୍ୟାନ୍ କରନ୍ତୁ। ଝିଅମାନଙ୍କୁ ଫୋନ୍ କରିକି କରାହେଉଛି, କୁହାହେଉଛି ଯେ ଇଏ ତୁମ ନମ୍ବରଟା ଆମେ ପକାଉଛୁ ଫେସବୁକ୍ ଆଉ ଇନଷ୍ଟାରେ, ଆଉ ତୁମକୁ ପୁଅମାନେ ମେସେଜ୍ କରିବେ, ଆଉ ତମର ଯାହା ହେବ ତୁମେ ବୁଝିବ, କିନ୍ତୁ ଆମର କିଛି ତୁମେ କରିପାରିବନି। ହେଲା, ବହୁତ କିଛି ଝିଅମାନେ ହଇରାଣ ହେଉଛନ୍ତି। ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ବହୁତ କିଛି। ତା ଆଇଡ଼ି ନାଁ ହେଉଛି, ସେ ଲୋକର ଆଇଡ଼ି ନାଁ ହେଉଛି କ୍ୟାଣ୍ଡି କୁଇନ୍ ପୂଜା। ବହୁତ ଝିଅଙ୍କର ନମ୍ବର ଏମିତି ପକେଇଛି, ଝିଅମାନେ ହଇରାଣ ହେଉଛନ୍ତି। ମୋର ଦୁଇ ଜଣ ସାଙ୍ଗ ସେ ଫସିଥିଲେ, ମୋତେ କଲ୍ କଲେ, ମୁଁ ସେଥିପାଇଁ ଭିଡ଼ିଓଟି ବନାଉଛି।
ତ ଦେଖିପାରୁଥିବେ, ଏଇ ନମ୍ବର ଗୁଡ଼ିକ ପକାଯାଇଛି ଫେସବୁକ୍ରେ କ୍ୟାଣ୍ଡି କୁଇନ୍ ପୂଜା ଆଇଡ଼ିରେ। ମୁଁ ସେଥିରେ ନମ୍ବର, ନେମ୍ ବ୍ଲର୍ କରିଦେଇଛି। ତ ଏମିତିକା ଝିଅମାନଙ୍କ ନମ୍ବର ଆଉ ନାଁ, ଆଡ୍ରେସ୍ ଦେଇକି ତାଙ୍କୁ ହଇରାଣ କରାଯାଉଛି। ତ ବହୁତ ଝିଅ ହଇରାଣ ହେଉଛନ୍ତି, ଆଉ ବହୁତ ଝିଅଙ୍କ ଘର ଲୋକ ବି ତାଙ୍କୁ ଖରାପ ଭାବୁଛନ୍ତି କି ତୁ ଅଜଣା ଲୋକକୁ କେମିତି ନମ୍ବର ଦେଲୁ, ସେ କେମିତି ନମ୍ବର ପାଇଲା। ବହୁତ ବହୁତ ଝିଅ ଏଥିପାଇଁ ଡିପ୍ରେସନ୍ରେ ରହୁଛନ୍ତି, ଟେନସନ୍ ହେଉଛନ୍ତି, ପଢ଼ାରେ ମନ ଲାଗୁନି। ତ ଏମିତିକା ହେଲେ ଯାହା ଯାହା ସହିତ ହେଲେ ବି ସେ ଏମିତି ହେବ। ତ ଏଥିପାଇଁ ଏ ଆଇଡ଼ିକୁ ଯାଇକି ଜଲ୍ଦି ବ୍ଲକ୍ ମାରନ୍ତୁ, ରିପୋର୍ଟ ମାରନ୍ତୁ।
ଏଇଟା କିଏ କରୁଛି ତ ଜଣାପଡ଼ୁନାହିଁ ଏତେ ପର୍ଯ୍ୟନ୍ତ। ଆଉ ଏ ନମ୍ବରରେ କଣ୍ଟାକ୍ଟ କଲ୍ ନାହିଁ, ସେ କେବଳ ହ୍ୱାଟ୍ସଆପ୍ରେ କଲ୍ କରୁଛି। କଲ୍ କରିକି କହୁଛି ଯେ ତୁମ ନମ୍ବର ପକା ହେଉଛି, ବଏଜ୍ମାନଙ୍କୁ ଦିଆହେଉଛି, ତୁମକୁ ମେସେଜ୍ ଆଉ କଲ୍ ଆସିବ, ହେଲା, ତୁମେ ଆମର କିଛି କରିପାରିବନି। ଠିକ୍ ଅଛି। ତ ଏସବୁ ହେବାର ଘଟଣା ହେଉଛି, ଆପଣମାନେ କିଛି କାହାକୁ ପର୍ସନାଲ୍ ଇନଫର୍ମେସନ୍ ଆପଣ କାହାକୁ ଦିଅନ୍ତୁ ନାହିଁ। ଆପଣ ଯାହା ଡିଟେଲ୍ସ ଅଛି କିଛି ଦିଅନ୍ତୁ ନାହିଁ, ନମ୍ବର ସେୟାର କରନ୍ତୁ ନାହିଁ କି ହ୍ୟାନ୍ ତ୍ୟାନ୍ ଯାହା ବି ଆପଣଙ୍କୁ ଗୋଟେ କିଛି ଲିଙ୍କ୍ ପଠାଯାଉଛି ହ୍ୱାଟ୍ସଆପ୍ ତରଫରୁ ଅନନୋନ୍ ନମ୍ବରରୁ, ତ ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଗୁଡ଼ା ସବୁ ଦେଇ ଦିଅନ୍ତୁ ନାହିଁ। ତ ଏହା ଫଳରେ କ'ଣ ହେଉଛି ନା ସେମାନେ ଆପଣଙ୍କ ଡାଟା ଚୋରି କରିକି ଆପଣଙ୍କ ସହିତ ଏମିତି କାମ କରୁଛନ୍ତି। ଆଉ ଆପଣଙ୍କୁ ଏତିକି ଅନୁରୋଧ କି ସେଇ କ୍ୟାଣ୍ଡି କୁଇନ୍ ପୂଜା, କ୍ୟାଣ୍ଡି କୁଇନ୍ ପୂଜା, ସେଇ ଆଇଡ଼ିକୁ ଯାଇକି ସେ ଆଇଡ଼ିଟାକୁ ରିପୋର୍ଟ ମାରନ୍ତୁ। କିଛି ଲୋକ ରିପୋର୍ଟ ମାରି ସାରିଲା ପରେ ସେ ଆଇଡ଼ି ବନ୍ଦ ହେଇଯିବ। ଯେଉଁ ଝିଅମାନେ ହଇରାଣ ହେଉଛନ୍ତି, ଆଉ ସେମାନେ ହଇରାଣ ହେବେନି। ଆଉ ସେକେଣ୍ଡ କଥା ହେଉଛି, ଗୋଟେ ଆଇଡ଼ି ରିପୋର୍ଟ ମାରିଦେଲେ ସେ ଆଉ ଗୋଟେ ଆଇଡ଼ି ଖୋଲିଦେବ। ତ ସେଥିପାଇଁ ନମ୍ବର ଦେଇଦେଇଛି, ଏଇ ନମ୍ବରରେ କଲ୍ ଆସୁଛି, ଉପରେ ଲେଖା ହେଇଛି ଏଇ ନମ୍ବର, ଏଇ ନମ୍ବରରେ କଲ୍ ଆସୁଛି ତାଙ୍କୁ। ଆଉ କଲ୍ ଆସିକି ଏମିତି ସବୁ କହୁଛି ଯେ ବଏଜ୍ମାନଙ୍କୁ ଦେଇଦେଉଛି କି ହ୍ୟାନ୍ ତ୍ୟାନ୍। ଏଥିପାଇଁ କିଛି କାରବାଇ ହଉ। ଆଉ ଲାଷ୍ଟରେ ମୁଁ ଏତିକି କହିବି କି ଆପଣ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ କୌଣସି ବି ଅଜଣା ବ୍ୟକ୍ତିକୁ ଦିଅନ୍ତୁ ନାହିଁ। ଆଉ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଆପଣଙ୍କ ଆଗକୁ ଆପଣଙ୍କ ଭଉଣୀ କିମ୍ବା ଆପଣଙ୍କ ରିଲେସନ୍ର କି କୌଣସି ବି ରିଲେଟିଭ୍ ଏମିତି କାମରେ ଫସି ନଯାଉ, ହେଲା। ତ ତାକୁ ବି ଜଣାନ୍ତୁ କି ସେମାନେ ପର୍ସନାଲ୍ ଡିଟେଲ୍ସ କାହାକୁ ନ ଦିଅନ୍ତୁ। ତ ଏ ଭିଡ଼ିଓକୁ ସେତିକି ମାତ୍ରାରେ ସେୟାର କରନ୍ତୁ, ଯେମିତି ସେମାନେ ଜାଣିପାରିବେ, ସମସ୍ତେ ଏବେ ଆଲର୍ଟ ରହିପାରିବେ। କାରଣ ଛୁଆମାନଙ୍କର କାମ ଧନ୍ଦା ନାହିଁ, ସେ ବସିକି ଗୋଟେ ନା କିଛି କିଛି ହଇରାଣ କରିକି ଲୋକଙ୍କୁ ଖୁସି ପାଉଛନ୍ତି, ହଇରାଣ କରିକି ଝିଅ ପିଲାମାନଙ୍କୁ ଖୁସି ପାଉଛନ୍ତି। ତ ସେଥିପାଇଁ କାଲିକା ଡେଟ୍ରେ ଆପଣଙ୍କ ଝିଅ କି ଆପଣଙ୍କ ଭଉଣୀ କି ଆପଣଙ୍କ ରିଲେଟିଭ୍ କିଏ ଥିବ, ତ ସେ ପ୍ରୋବ୍ଲେମ୍ ନ ପଡ଼ନ୍ତୁ। ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସେ ଯେ ତାଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।